ଦର୍ଶକ ବନ୍ଧୁ ନମସ୍କାର। ଏସ୍ଭିଏଲ୍ ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି ତାହେଲେ ଆମର ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଜଣେ କୃଷ୍ଣ କଳାକାର ଅଛନ୍, ତାଙ୍କର ନାଁ ହଉଛେ ମଣ୍ଟୁ ମାଝୀ। ଆସୁନ୍ ତାକର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ।
ନମସ୍କାର। ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେଇଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ମଣ୍ଟୁ ମାଝୀ, ସାନସୁରେ ମୋର୍ ଘର, ପଞ୍ଚାୟତ ହଉଛେ ନାରାୟଣ ପ୍ରସାଦ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆଉ ଆମେ ସ୍ପେଶାଲି ସରି କହିମୁ, ଆପଣ ଆଜି ଆସିକରି ଆମ ଷ୍ଟୁଡ଼ିଓରେ ଥିଲେ ଆଉ ଆମେ ବିଜି ଥିବାରୁ ଟିକେ ଲେଟ୍ରେ ଆସିନୁ, ସେଥିଲାଗି କ୍ୟାମେରାରେ ହିଁ ମୁଇଁ ସରି କହିବାକେ ଚାହୁଁଛି ଆପଣଙ୍କୁ।
ଆଜ୍ଞା।
ତ ସାର୍ କଥା ହେମା ଆଗକେ, ତାର ଆଗରୁ କିଛି ଗୋଟେ ଗାଇକରି ଶୁନେଇ ଦେତେ ବେଲେ ବହୁତ ବଢ଼ିଆ ଲାଗତା।
ଆଜ୍ଞା, ନିଶ୍ଚୟ ଶୁଣାମା ଆଜ୍ଞା। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି, ଏ ବାବୁ ବିଷ୍ଣୁ ପଠାଲେ ମର୍ତ୍ତେ ଜନ୍ମ ବଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି। ଶ୍ରୀ ସତ୍ୟ ଯୁଗରେ ଜାଣ ନୃସିଂହ ରୂପେ ହେଲି ଜନ୍ମରେ, ନୃସିଂହ ରୂପେ ହେଲି ଜନ୍ମ। ସ୍ତମ୍ଭରୁ ଜନ୍ମିଲି ମୁଇଁ ହିରଣ୍ୟ ମାଇଲି, ସ୍ତମ୍ଭରୁ ଜନ୍ମିଲି ହିରଣ୍ୟ ମାଇଲି। ଏ ବାବୁ ପ୍ରହ୍ଲାଦକୁ ମୁଇଁ ଉଦ୍ଧାର କଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି। ତ୍ରେତୟା ଯୁଗରେ ଜାଣ ଦଶରଥ ଘରେ ଜନମରେ, ଦଶରଥ ଘରେ ଜନମ। ରାବଣ ବଂଶକୁ ମୁଇଁ ସୁହସ୍ତେ ମାଇଲି, ରାବଣ ବଂଶକୁ ମୁଇଁ ସୁହସ୍ତେ ମାଇଲି। ଏ ବାବୁ ଦେଖ ସୀତାକୁ ମୁଇଁ ଉଦ୍ଧାର କଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି। ଦ୍ୱାପର ଯୁଗରେ ଜାଣ ବନ୍ଦୀ ଘରେ ହେଲି ଜନମରେ, ଦେବକୀ ଉଦରେ ଜନମ। ବାଲୁତ କାଳରେ ମୁଇଁ ପୁତୁନା ମାଇଲି, ବାଲୁତ କାଳରେ ମୁଇଁ ପୁତୁନା ମାଇଲି। ଏ ବାବୁ କ୍ଷୀର ସଙ୍ଗେ ରକ୍ତ ମୁଇଁ ଶୋଷିଥିଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି। ଏ କଲି ଯୁଗରେ ଜାଣ, ଏ କଲି ଯୁଗରେ ଜାଣ ସଚି ଗର୍ଭେ ହେଲି ଜନମରେ, ସଚି ମାତା ଗର୍ଭେ ଜନମ। ବଡ଼ ଦେଉଳରେ ମୁଇଁ ଗୁପତେ ରହିଲି, ବଡ଼ ଦେଉଳରେ ମୁଇଁ ଗୁପତେ ରହିଲି। ଏ ବାବୁ ଭକ୍ତମାନଙ୍କର ଦୁଃଖ ହରିଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି। ସବୁ ଦେବ ଏକତ୍ର ହେଲେ ବିଷ୍ଣୁଙ୍କୁ ସେ ଗୁହାରି କଲେ ରେ, ବିଷ୍ଣୁଙ୍କୁ ସେ ଯାଇ କହିଲେ। ଦେବଙ୍କ ରହିତେ ଜନମିଳି ମର୍ତ୍ତେ, ଦେବଙ୍କ ରହିତେ ମୁଇଁ ଜନମିଳି ମର୍ତ୍ତେ। ଏ ବାବୁ ମଣ୍ଟୁ ହୀନ ଗୀତେ ଲେଖିଛେ ଭାଲି ରେ। ଗୋପପୁରର ମୁଇଁ ବନମାଲି, ମୁଇଁ ବନମାଲି।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା ଆପଣଙ୍କର ଗୀତଟା। ଆପଣ ଏଇଟା ଚାରି ଯୁଗର ଉପରେ କହିଲେ, ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ସେଟାକେ ଟିକେ ଆପଣ ବୁଝେଇ କରି କହିଦେତେ ବେଲେ ଭଲ ଲାଗତା।
ଆଜ୍ଞା, ସତ୍ୟ ଯୁଗେ ତ ନୃସିଂହ ଅବତାର ହେଇଥିଲେ, ହିରଣ୍ୟାସୁରକେ ମାରିଥିଲେ। ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ, ଯେତେବେଳେ ରାବଣ ସୀତାକେ ଚୁରେଇ ନେଲା ସେଥିଲାଗି ରାବଣକେ ମାଇଲେ। ତାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଛନ୍, କଂସକେ ମାରିଛନ୍।
ହୁଁ ହୁଁ
ଏଛେନ୍ ବର୍ତ୍ତମାନ କଳି ଯୁଗରେ ଦାରୁ ବ୍ରହ୍ମ ହେଇକିରି ଗୁପତରେ ଅଛନ୍ ସେ ଏଇ କଳି ଯୁଗରେ।
ହଁ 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 ବିଲକୁଲ।
ଆଜ୍ଞା।
ବହୁତ ସୁନ୍ଦର ଲାଗଲା ସାର୍। ଆଉ ଆପଣଙ୍କର ପାର୍ଟିର ମ୍ୟାନେଜର ସାର୍ ଅଛନ୍, ଆଉ ତାଙ୍କର ପରିଚୟ ଟିକେ ଆମେ ନେଇଯିମା ତ।
ମୋର୍ ନାଁ ବସନ୍ତ ବଗର୍ତ୍ତୀ, ମୋର୍ ଘର ଜାମୁର ଗାଁ, ଆମର ଜାମୁର, ଗୁଡ଼ଭେଲା ବ୍ଲକ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର। ମୁଇଁ ମା ବୈଷ୍ଣୋଦେବୀ ଦଣ୍ଡ ପାର୍ଟିର ମ୍ୟାନେଜର ଅଛେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣମାନେ ଆଜି ଆମର ପାଖକେ ଆସିଲେ। ତ ପାର୍ଟିରେ କେନ୍ତା ଚାଲିଛେ ସାର୍ କାମଧାମ?
ପାର୍ଟି ଠିକ୍ ଚାଲିଛେ ଆଜ୍ଞା। ଏଛେନ୍ ତ ବର୍ଷା ସିଜନ୍, ଏଛେନ୍ ଟିକେ ପାର୍ଟି ଟିକେ ଏଛେନ୍ ଟିକେ ଚଲବାର୍।
ହଁ,
ଆଉ ନେକ୍ସଟ ଟାଇମ୍ରେ ଯେନ୍ଟା ଗଣେଶ ପୂଜା ଯେନ୍ଟା ଅଛେ, ସେନୁ ଚାଲବା ପ୍ରୋଗ୍ରାମ୍। ଆଉ
ବିଲକୁଲ। ତ ସାର୍, ଯେନ୍ମାନେ ଆପଣଙ୍କୁ କଣ୍ଟାକ୍ଟ କରବାକେ ଚାହିଁବେ, ସେମାନକେ ଟିକେ ଆମର କ୍ୟାମେରା ମାଧ୍ୟମରେ ନମ୍ବରଟା କହିଦେତେ ବୋଲେ ଭଲ ଲାଗତା।
ଆଜ୍ଞା କହେମା, 6371037839। ଆଜ୍ଞା ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତ ସାର୍, ଆପଣ କାନ ଶିଖିଛନ୍? ଗୁରୁ କିଏ ଆପଣଙ୍କର? ସମସ୍ତଙ୍କର ତ ଗୁରୁଟେ ନିହାତି ଜରୁରୀ।
ଆଜ୍ଞା।
ହଁ,
ମୋର୍ ଗୁରୁ ହେଲେ ସୁଶାନ୍ତ,
ବିଲକୁଲ।
କୁମ୍ଭାରମୁଡ଼ାରେ ତାଙ୍କର ଘର।
ହୁଁ,
ତାଙ୍କର ସେଟା ମୋର୍ ଗୁରୁ, ପହେଲା ଗୁରୁ ସେଟା।
ହଁ ହଁ,
ତାର୍ପରେ ଏଛେନ୍ ବର୍ତ୍ତମାନ ଏଇଟା ଚାଲିଛେ ଏନ୍ତା, ନିଜେ ଟିକେ ଫେନ୍ ଏଇଟା ଲେଖାଲୁଖି ଚାଲିଛେ।
ଲେଖା ଲେଖି କରୁଛନ୍।
ଆରୁ
ତ ସାର୍, ଆପଣ ଆଗରୁ ହିଁ ଏଥିରେ ଗୀତ ଗୁତା ଗାଉଥିଲେ କି ସିଧା ଡଣ ଉପରେ କି ଇଣ୍ଟରେଷ୍ଟ କେନ୍ତା କରି ଆସିଲା?
ନାଇଁ ଆଜ୍ଞା, ମୋର୍ ଖାଇ ଫାଷ୍ଟ ପୁରା ଡଁଡ଼କେ ମୁଇଁ ଆଇଲି, ଆର୍ ଅନ୍ୟ ଟିକେ କେହେନ୍କେ ନାଇଁ, ସିଧା ଡଁଡ଼କେ ସିଧା ମୁଇଁ ଆସିଲି।
ହଁ ହଁ ହଁ,
ଡଁଡ଼ରୁ ଖାଇକି ମୁଇଁ ଏଇଟା ଡଁଡ଼ ତ ଚାଲିଛେ, ଖାଇକି ପ୍ରୋଗ୍ରାମ୍ ମାନେ ସବୁ ଚାଲିଛେ।
ବିଲକୁଲ ସାର୍। ତ ସାର୍, କଥା ତ ହେମା, ବାକି ଯେତେବେଲେ ସାର୍ ଆମର ସମସ୍ତେ କହେସନ୍ କୁଞ୍ଜଘର ହେସି, ରାଧା କୃଷ୍ଣଙ୍କର ଭିତରେ ପ୍ରଶ୍ନ ଉତ୍ତର ହେସି, ବାକି କୁଞ୍ଜଘର ଆଗରୁ ଦୂତୀ ଆଉ କୃଷ୍ଣଙ୍କର ଭିତରେ ଗୋଟେ ପ୍ରଶ୍ନ ଉତ୍ତର ହେସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଥିରୁ କିଛି ଗୋଟେ ଗାଇକରି ଶୁନେଇ ଦେତେ, ଯେନ୍ତାକି କିଛି ପ୍ରଶ୍ନ ଦୂତୀଙ୍କର ଲାଗି, ସେଟା ଗାଇକରି ଶୁନେଇ ଦେତେ ବୋଲେ ଭଲ ଲାଗତା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ନିଶ୍ଚୟ ନିଶ୍ଚୟ ଶୁଣାମା। କୃଷ୍ଣଙ୍କର ଜନ୍ମ ଦୁତି ପଚରାସନ୍, ତାହେଲେ ସେ ଜନ୍ମଟା ମୁଇଁ କହିଦଉଛେଁ।
ବିଲକୁଲ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, କହୁଅଛି ମୋର ଜନ୍ମ ଭାରତୀ। ଭାଦ୍ରବ ମାସ ଯେ କୃଷ୍ଣ ପକ୍ଷରେ, ପୂର୍ବା ନକ୍ଷତ୍ର ଚାରି ଦଣ୍ଡରେ ଗୋ ବୃହସ୍ପତି ବାରେ ସହି। ଆଗୋ ରୋହିଣୀ ନକ୍ଷତ୍ର 60 ଦଣ୍ଡ ମାତ୍ର, ଆଗୋ ରୋହିଣୀ ନକ୍ଷତ୍ର 60 ଦଣ୍ଡ ମାତ୍ର, ବନ୍ଦୀ ଘରେ ଜନ୍ମ ହେଲି ଗୋ ସଜନୀ, ମୋର ନାମ ଅଟଇ ହରି ରେ। ଆଗୋ ଘଡ଼ ଘଡ଼ି କରି ମାରଇ ବିଜୁଳି ନ ହୋଇ ପଥ ବାରି ଝିପି ଝିପି ବର୍ଷା ଗୋ କେହି ନାହିଁ ଦେଖା। ଆଗୋ ଧନ୍ୟ ମାତା ପିତା ମୋର ଗୋ ସଜନୀ, ଗର୍ଭେ ଥିଲି 8 ମାସ। ଆଗୋ ଘଡ଼ ଘଡ଼ି କରି ମାରଇ ବିଜୁଳି ନ ହୋଇ ପଥ ବାରି, ଆଗୋ ଝିପି ଝିପି ବର୍ଷା କେହି ନାହିଁ ଦେଖା। ଧନ୍ୟ ମାତା ପିତା ମୋର ଗୋ ସଜନୀ, ଗର୍ଭେ ଥିଲି 8 ମାସ। ଆଗୋ ସିଂହ ସଂକ୍ରାନ୍ତି ଶୁଣ ଆଗୋ ଦୂତି ଯୋଗ ଅଟନ୍ତି ଶୋଭନ। ପ୍ରଥମ ବୃହତେ ଜାଣ ଗୋ ସଙ୍ଗାତ, ଅଷ୍ଟମ ବୃହତେ ଜାଣ ଅତିରିକ୍ତରେ ବେଦ ଅର୍ଦ୍ଧ ଚନ୍ଦ୍ର ମୋଦ।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ ଲାଗଲା। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ସମସ୍ତେ ଅଛନ୍ ଆଜ୍ଞା, ମା ଅଛନ୍, ବାପା ଅଛନ୍, ଆମର ମ୍ୟାଡ଼ାମ୍ ବି ଅଛନ୍, ଆରୁ ନନୀଟେ ବି ଏଇଟା ଅଛି, 6 ପଢ଼ୁଛି।
ହୁଁ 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 ହୁଁ,
ଆରୁ ସବେ ସମସ୍ତେ ଭଲ କରି ଅଛନ୍। ଆରୁ
ବିଲକୁଲ। ତ ଆପଣ କହିଲେ ଯେ ସିଧା ଡାଇରେକ୍ଟ ଆପଣ ଡଣକେ ଆସିଲେ, ଆଗରୁ ଗୁଆଗୁଇ ନି କରୁଥେ?
ଆଜ୍ଞା। ନାଇଁ ନାଇଁ, କିଛି ନାଇଁ ଆଜ୍ଞା, ମୋର ଫାଷ୍ଟ ହେଲା ପୁରା ଡଣ୍ଡ।
ସ୍କୁଲରେ କିଛି ଗାନା?
ନାଇଁ ଆଜ୍ଞା, କିଛି ନାଇଁ।
ବିଲକୁଲ। ତ ଡାଇରେକ୍ଟ କୃଷ୍ଣ ଭୂମିକାରେ ହିଁ ଅଭିନୟ କଲେ?
ନାଇଁ ଆଜ୍ଞା, ବାଣୀ ରୋଲରେ।
ବାଣୀ ରୋଲ ବି କରିଛନ୍, ତ ସେଥିର କିଛି ଗାଇପାରିବେ?
ହଁ ହଁ।
ସ୍ୱର ଅଛି?
ଆଜ୍ଞା, କେତେ ଥିବା ଆଜ୍ଞା, କେତେ ସୁର?
ବିଲକୁଲ, ପଦେ ହେଲେ ବି ଚଲବା।
ଠିକ୍ ଅଛି।
ତ ଆମେ ବସନ୍ତ ସାର୍ଙ୍କୁ ପଚରାମୁ ଯେ ମ୍ୟାନେଜମେଣ୍ଟଟା କେନ୍ତା ହିସାବରେ ଆପଣ ହ୍ୟାଣ୍ଡେଲ୍ କରସନ୍?
ଆଜ୍ଞା, ପିଲାମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରବାର୍ ପଡ଼୍ସି ଆଗରୁ, ଆଉ କଣ୍ଟାକ୍ଟ କରି ଫୋନ୍ ଫାନ୍ କରି ଆପଣ ସମସ୍ତଙ୍କୁ ପିଲାମାନଙ୍କୁ ମେଣ୍ଟେନାନ୍ସ କରି କରି ଯେନ୍ ସମସ୍ତଙ୍କୁ ବଟାବାର୍ ପଡ଼୍ସି।
ହୁଁ,
ଆଉ
ବିଲକୁଲ। ତ ସାର୍, ଆପଣ ଗୋଟେ ବଢ଼ିଆ ଷ୍ଟୋରିଟେ କହୁଥିଲେ ଯେ ଆମର ନିକେ କଣ୍ଟାକ୍ଟ କେନ୍ତା କରି କନୁ ବୋଲିକରି, ସେଟା ଆମର ଦର୍ଶକମାନକେ ଟିକେ ବତେଇ ଦେତେ ବେଲେ ଭଲ ଲାଗତା।
ନିଶ୍ଚୟ ବତାମା। ତ ଆଜ୍ଞା, ମୁଇଁ ସୁଧୀର ସାହୁ କୋଟପାଲି ଆଜ୍ଞାଙ୍କର ନମ୍ବର ମୁଁ ବହୁତ କଣ୍ଟାକ୍ଟ କଲି। ତ ନମ୍ବର ମୁଁ ଡାଇରେକ୍ଟ ବିପିନ ସାର୍ଙ୍କୁ ମୁଁ ଫୋନ୍ କଲି। ତ ସେ ଆଜ୍ଞା ବୋଇଲେ ମୋତେ ନାଇଁ, ପ୍ରୋଗ୍ରାମରେ ଅଛେଁ ଆଉ ଏଛେନ୍ ଦେଇ ନାଇଁ ପାରେନି ବାବୁ ବୋଲି କହିଲେ। ଆଉ ଆମର ଯିଏକି ଅଛନ୍ ଆମର ମ୍ୟାନେଜର ମାନସିଂ ଖୁରା ଆଜ୍ଞାଙ୍କର ନମ୍ବର ଠାରୁ ନମ୍ବର ଦେଲେ ମୋତେ, ଡାଇରେକ୍ଟ କଣ୍ଟାକ୍ଟ କଲି ଆଉ ବହୁତ କଷ୍ଟରେ ମୁଇଁ ଏ ଜାଗାକୁ ପହଞ୍ଚି ପାରିଛେଁ। ଆଜ୍ଞା, ନମସ୍କାର।
ସାର୍, ଆପଣଙ୍କୁ ଏତେ କଷ୍ଟ କରବାର ନାଇଁନ। ଆମର ସୁଧୀର ସାର୍ଙ୍କର ଯେହେତୁ ମୋର ନମ୍ବର ଟିକେ ଆଭେଲେବୁଲ୍ ନେଇ କରିପାରୁ ଆମେ, ତ ସୁଧୀର ସାର୍ଙ୍କର ନମ୍ବର ଆପଣ ସୁଧୀର ସାର୍ଙ୍କର ଚ୍ୟାନେଲ୍କେ ପଲେଇ ଯିବେ।
ମ୍ୟାଡ଼ାମ୍।
ସବୁ ଦର୍ଶକଙ୍କୁ କହିଦେଉଛୁ ଯେ ତାଙ୍କର ନମ୍ବର ସବୁବେଲେ ତାଙ୍କର ଚ୍ୟାନେଲ୍ରେ ସବୁବେଲେ ଥିସି, ତ ଏତେ କଷ୍ଟ କରବାର ଦରକାର ନାଇଁ ପଡ଼ିଥିତା ତ।
ହଁ ହଁ, ତ ନାଇଁ ଜାଣିତେ ତ ଟିକେ ମ୍ୟାଡ଼ାମ୍, ସେଥିଲାଗି ବହୁତ କଷ୍ଟ କରିବା 6 ମାସ ଲାଗିଗଲା।
ବିଲକୁଲ ବିଲକୁଲ
ହଉ, ଠିକ୍ ଅଛେ, ମୁଁ ସେ କୁଟିଲାଙ୍କର ଗୀତଟେ ଗାଇ ଦଉଛେ।
ବିଲକୁଲ।
ମନା ରସ କମଲା ମାଲତୀ ଝରା ମା ଉଜଲମତୀ, ଏ ମୁଇଁ ସ୍ୱର୍ଗୀ ଫୁଲର ଆମ୍ବଉଲ ମା କୁଆଲି କସି। ଧୀରେ ଧୀରେ ଚାଲି ଆସେ ଇ ଛଏଲି, ଧୀରେ ଧୀରେ ଚାଲି ଆସେ ଇ ଛଏଲି, ଆସେ ଇ ଛଏଲି, ଆସେ ଇ ଛଏଲି। ଦେଖିଦେଲେ ଫାଟି ଯାଏ ଛାତି ମା ରସମାଲତୀ, ମନା ରସ କମଲା ମାଲତୀ ଝରା ଗୋ ଉଜଲମତୀ, ଏ ମନା ରସ କମଲା ମାଲତୀ ଝରା ମା ଉଜଲମତୀ। ଆର୍ ନାଇଁ ଆଜ୍ଞା, ଯାହା ଏଇଟା ଶୁଣିଲାଟା ଯାହା ହେଇଛି। ସାର୍ ସାର୍ ଆଜ୍ଞା
ରହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର ଏବେ ତ ଚରିତ୍ର ଉପରେ ଫେର୍ ଫେର୍ ଫିରଲେ ନା ସମସ୍ତେ ଚରିତ୍ରକେ, ବାକି କିଛିଟା ମଜା, କିଛିଟା ଦର୍ଶକମାନକେ ନିଜର ପାଖକେ ଘିଚିକି ରଖବାର୍ ଲାଗି ହେଲେ ସେ କିଛିଟା ଗାଇବାକେ ହିଁ ପଡ଼୍ସି।
ଆଜ୍ଞା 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 ଆଜ୍ଞା
ଲୋକ ତ ସେଟା ହିଁ ଚାହୁଁଥିସନ୍।
ହୁଁ ଆଜ୍ଞା
ଯାହା ବି କହେ ନା ସାର୍, ବାକି ଯେତେବେଲେ ଇ ଗୀତଟା ପରେ ଢୁଲିଆ କହେସନ୍ ଏଇଟା ଅରିଜିନାଲ ନାଁ ନେଇ ସେ ବୋଲିକରି, ତ ସେ ଅରିଜିନାଲ ନାଁଟା ଆମେ ଟିକେ ଶୁଣମା।
ଆଜ୍ଞା ଆଜ୍ଞା ଠିକ୍ ଅଛି ଆଜ୍ଞା, ଶୁଣେଇଦେମା।
ବିଲକୁଲ।
ଆଗୋ ବାଣ୍ଡି ବୋଲି ମୋର ଏକ ପ୍ରମାଣ, ଆଗୋ ବାଣ୍ଡି ବୋଲି ମୋର ଏକ ପ୍ରମାଣ, ମୋର ମାମୁଁ ଗୋ ଶୁଣ, ବାଣ୍ଡି ବୋଲି ଗୋ ମୋର ନାମ। ଆଗୋ ପରେ ବରୁଣ ବରିଥିଲେ ଜାଣ ମା, ବରିଥିଲେ ଜାଣ, ସୀତା ଜଗିଥିଲି ଅଶୋକ ବନ ଗୋ ମୋର ମାମୁଁ ଶୁଣ, ବାଣ୍ଡି ବୋଲି ଗୋ ମୋର ନାମ। ଆଗୋ ଡିରେ ଡିଙ୍ଗର ନେଇ ଭାବ ମନର ମାନେ ଭାବ ମନର, ଡିଣା ତ୍ରିଜଟା ଥିଲେ ଅଶୋକ ବନ ଗୋ ମୋର ମାମୁଁ ଶୁଣ, ବାଣ୍ଡି ବୋଲି ମୋର ନାମ। ଆଗୋ ତୁମେ ସେହି ସୀତା ମୋର ଜଗତର ମାତା ଗୋ, ଜଗତର ମାତା। ଆଗୋ ତ୍ରେତୟାରେ ମୋର ତ୍ରିଜଟା ନାମ ଗୋ ମୋର ମାମୁଁ ଶୁଣ, ବାଣ୍ଡି ବୋଲି ମୋର ନାମ। ଆଗୋ ଅଥର୍ବ ଗୀତାରେ ଲେଖା ସେହିଠାରେ ଗୋ, ଲେଖା ସେହିଠାରେ, ଗୀତେ ଭୁବନେଶ୍ୱର ପଶେ ଶରଣ ମୋର ମାମୁଁ ଗୋ ଶୁଣ, ବାଣ୍ଡି ବୋଲି ଗୋ ମୋର ନାମ।
ବହୁତ ବଢ଼ିଆ ଲାଗଲା ସାର୍। ତ ସାର୍, ଆପଣ ତ ଏବେ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍, ତ ଯେତେବେଲେ ସାର୍ ଆପଣ ଦୂତୀଙ୍କୁ, ଆପଣ ବେଲେ କୃଷ୍ଣ ଭଗବାନ ଦୂତୀଙ୍କୁ ପଠେଇ ଦେଇସନ୍ ରାଧାଙ୍କର ପାଖକେ, ଆଉ ରାଧା ମନା କରିଦେସନ୍, ଆସିକରି ଦୂତୀ ଯେତେବେଲେ କହେସନ୍ ଯେ ରାଧା ମନା କରିଦେଲେ ବୋଲିକି, ସେ ବେଲକେ କୃଷ୍ଣଙ୍କର ରିଆକ୍ସନ୍ କାଣା ରହେସି?
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ଗୋଟେ ତାର ମାନେ ଗୋଟେ ଖରାପ ରହେସି। ମୁଇଁ ଏଡ଼େ ଏଡ଼େ କଷ୍ଟ ଦୂତୀକେ ମୁଇଁ ପଠେଇଥିନି, କାଁ ହେଲା ଯେ ମୋର୍ ମାଇ ଘରେ ନାଇଁ ଆଇଲେ, ନାଇଁ ଆସିଲେ ବୋଲିକରି ଗୋଟେ ବହୁତ ସେନେ ଗୋଟେ ଏଇଟା ଦୁଃଖ।
ଦୁଃଖର ଗୀତ ରହୁଛି ହେଲେ ସେ ଗୀତଟା ଗାଇ ଯେତେବେଲେ ଭଲ ଲାଗତା।
ଆଜ୍ଞା ଆଜ୍ଞା। ହଉ ଆଜ୍ଞା, ଯେନ୍ଟା କହିଲେ ତାହେଲେ ଦୂତୀ ତ ଯାଏସନ୍, କୃଷ୍ଣ ଯେତେବେଲେ ଯାଏସନ୍ ରାଧାଙ୍କର ନିକେ, ସେ ଗାନାଟେ ଗାଏମା। ଦୂତୀ ଚଲିଲେ ନିଜ ସଦନ, ରାଧାପୁରେ ବିଜେ ଭଗବାନ, ହେ ହରି ଭଗବାନ।
ଆଗୋ ଉଠ ମାଇ ଗୋ ମୋର ପ୍ରେମଶିଲା ଗୋ ମାଇ ପ୍ରେମଶିଲା, ସୁଖ ସମୁଦ୍ରେ ବୁଡ଼ିଲା ଭେଲା। ଆଗୋ ଉଠ ଗୋ ମାଇ ମୋର ଚମ୍ପା ଫୁଲ ଗୋ ମାଇ ଚମ୍ପା ଫୁଲ, କର ମତେ ଗୋ ମାଇ ଲାଡ଼ ଗେଲ। ଆଗୋ ଉଠ ଉଠ ଗୋ ମୋର ହୀନ କ୍ରିୟା ଗୋ ମାଇ ହୀନ କ୍ରିୟା, ତୋ ଲାଗି ଗୋ ମାଇ ମୁଇଁ ନାଇଁ ହେବାର ବିହା। ଏନ୍ତା ଏନ୍ତା ବୋଲି ତାର ମାନେ ଗାୟନାଟା ଅଛି ଆଜ୍ଞା।
ତ ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତଟା। ଆଉ ଆଇ ତ ସମୟ ହିଁ ଆସିଲାନ ସାର୍।
ଆଜ୍ଞା।
ତ କାର୍ଯ୍ୟକ୍ରମ କେ ରଖବାର ଆଗରୁ କୁଞ୍ଜଘରର କିଛି ଗୋଟେ ଗାଇକରି ଶୁନେଇ ଦେତେ ବେଲେ ବହୁତ ଭଲ ଲାଗତା।
ଆଗୋ ଉଠ ରାଧେ ମୋର ଜୀବନ, ଆଗୋ ଉଠ ରାଧେ ମୋର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ। ଆଗୋ ଉଠ ରାଧେ ମୋର ଜୀବନ, ଆଗୋ ଉଠ ରାଧେ ମୋର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ। ଉଠରେ ମୋର ଚମ୍ପା ଫୁଲ ଗୋ, କର ମତେ ଲାଡ଼ ଗେଲ ମୁଇଁ କର ମତେ ଲାଡ଼ ଗେଲ। ପଲଙ୍କରେ ଦିଅ ରତି ଦାନ ମାଇ ଗୋ ଉଠ ଧନ ଗୋ ଉଠ ଧନ ମୋର ଉଠ ଧନ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା। ଆର୍ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ। ଏନ୍ତା ହିଁ ଆହୁରି ଆସିବେ ଆଉ ଆପଣଙ୍କର ଟିମ୍ର ଆଉ ମେମ୍ବର ମାନକେ ବି ଆନବେ, ଇନଭାଇଟ୍ କରୁଛୁ ଆମେ ଭିଡ଼ିଓ ମାଧ୍ୟମରେ।
ଆଜ୍ଞା। ଆଜ୍ଞା। ନିଶ୍ଚୟ ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ କେ ରଖମା, ଫେର ଗୋଟେ ନୂଆ କଳାକାର କେ ନେଇକରି ଫେର ଆମେ ଉପସ୍ଥିତ ହେମା। ନମସ୍କାର।
ନମସ୍କାର।